ବଡ଼ୁ ସେବାୟତ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ। ଗତକାଲି ସନ୍ଧ୍ୟାରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ମକର ମଣ୍ଡପରେ ବସି ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଅଟ୍ରି ହଟକେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦୁଝର ପାଟଣା ବୈତରଣୀ ଘାଟରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରି ପୁଣି ପୂର୍ବ ସରକାରକୁ ଟାର୍ଗେଟ କଲେ ମୋହନ ମାଝୀ। କହିଲେ, ହୀନ ମାନସିକତା ଯୋଗୁଁ ଲାଗୁ ହୋଇପାରିନଥିଲା ଆୟୁଷ୍ମାନ ଭାରତ ଯୋଜନା। ପ୍ରତି ପଞ୍ଚାୟତରେ ଲାଗୁ ହେବ ଆୟୁଷ୍ମାନ ମନ୍ଦିର। ମନ୍ତ୍ରୀ ଧରିଲେ ଚୋରା ବାଲି ଟ୍ରକ୍। ନୟାଗଡ଼ କଣ୍ଟିଲୋ ରାସ୍ତାରେ ଗାଡ଼ି ଅଟକାଇଲେ ଖଣିମନ୍ତ୍ରୀ ବିଭୂତି ଜେନା। ଏପଟେ ଯାଜପୁର ଦଶରଥପୁର ବାଲି ଚୋରିକୁ ବିରୋଧ କରିବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦୁଝରରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଅଭିଯୋଗ। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର କରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଦେବଗଡ଼ ସଙ୍ଗାପୋଷି ଗାଁରେ ଅଭାବନୀୟ ଘଟଣା। ମକା ବିଲରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଏବଂ ଆଜି ମହାକୁମ୍ଭରେ ପ୍ରଥମ ଅମୃତ ସ୍ନାନ। ନାଗାସାଧୁଙ୍କ ସହ ବୁଡ଼ ପକାଇଲେ ହଜାର ହଜାର ସନ୍ଥ। ପ୍ରଥମ ଦିନରେ କୋଟିଏ 65 ଲକ୍ଷ ଲୋକଙ୍କର ହୋଇଥିଲା ସମାଗମ।